ଯେଉଁମାନେ ଥମ୍ବନେଲ୍ ଦେଖିକି ଭିଡ଼ିଓ ୱାଚ୍ କରିବାକୁ ଆସିଛ, ସେମାନଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ରହିବ, ଆପଣ ସିଲେକ୍ଟେଡ୍ ହୁଅନ୍ତୁ, ନନ୍ ସିଲେକ୍ଟେଡ୍ ହୁଅନ୍ତୁ, କମ୍ପ୍ଲିଟଲି ଭିଡ଼ିଓକୁ ୱାଚ୍ କରନ୍ତୁ। ୱାଚ୍ କଲା ପରେ ଆପଣ କ'ଣ କରିବେ? ତାପରେ ଆପଣଙ୍କ ମତାମତ ଯାହା ବି ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବେ ଏହାର ମତାମତର ଆନ୍ସର ଆପଣଙ୍କୁ କମେଣ୍ଟ ମାଧ୍ୟମରେ ହିଁ ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ହିଁ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣମାନେ ଆମର ଫ୍ୟାମିଲିର ମେମ୍ବର ହେଇନାହାନ୍ତି। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳେ ଦେଖାଯାଉଥିବ ଆପଣଙ୍କୁ ସବସ୍କ୍ରାଇବ୍ ଲେଖା, ତା ରେଡ୍ କଲର୍ରେ ଥିବ, ତାକୁ କ୍ଲିକ୍ କରିଦେବ, ଏହା ବ୍ଲାକ୍ ହେଇଯିବ। ତାମାନେ ତୁମେ 50% ଆମ ଫ୍ୟାମିଲିର ମେମ୍ବର ହେଇଗଲ। ତାପରେ ତୁମକୁ ବେଲ୍ ଆଇକନ୍ ପାଖରେ ଦେଖାଯିବ, ସେଟାକୁ କ୍ଲିକ୍ କରିବ। ଚାରୋଟି ଅପସନ୍ ସେଥିରେ ଥିବ, ତୁମେ ଅଲ୍ ଉପରେ କ୍ଲିକ୍ କରିବ। ଯଦି ଅଲ୍ ଉପରେ କ୍ଲିକ୍ କରୁଛ, ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ପୋଷ୍ଟ କରିବି, ସର୍ବପ୍ରଥମେ ସେଇ ଭିଡ଼ିଓଜ୍ର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଓକେ, ତ ପ୍ରଥମେ କଥା ହେବା କି ଯେଉଁ ସ୍ପେଶାଲ ବିଇଡ଼ିକୁ ବର୍ତ୍ତମାନ ରିଜେକ୍ସନ୍ ଲିଷ୍ଟରେ ଆଣି ଦିଆଯାଇଛି। ପୂର୍ବରୁ ଆମର ସିଲେକ୍ସନ୍ ଲିଷ୍ଟରେ ଥିଲା ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଥିଲା। ସ୍ପେଶାଲ ବିଇଡ଼ିକୁ ଆଲାଉ କରାଗଲା ନାହିଁ, ଯେଉଁଗୁଡ଼ିକ ଏନ୍ଆଇଏସ୍ ଥ୍ରୋରେ ଓଡିଏଲ୍, ସରି, ଏନ୍ଆଇଏସ୍ ଥ୍ରୋ ଓଡିଏଲ୍ରେ କରିଛନ୍ତି ସେମାନେ କୋର୍ସ, ସେମାନଙ୍କୁ ଆଲାଉ କରି ଦିଆଗଲା ନାହିଁ। ଓକେ, ବର୍ତ୍ତମାନ ବହୁତ ପିଲାଙ୍କୁ ନିଶ୍ଚିତ ଭାବେ ମୁଁ ଗୋଟେ କଥା କହିବି। ପ୍ରଥମେ ସବୁ ଜିନିଷ ଆଗ ଯେପର୍ଯ୍ୟନ୍ତ ନିଜେ କ୍ଲିଅର ହେଇନ, କାହାକୁ କିଛି କହିବନି। ପ୍ରଥମେ ସିବିଟି କଥା, ସିବିଟି ମାର୍କ କଥା କହିବା। ଯଦି ଆମେ ନର୍ମାଲାଇଜେସନ କଥା କହିବା ବା ଇଣ୍ଡିଭିଜୁଆଲ ମାର୍କ କଥା କହିବା, ଯେଉଁମାନେ ସିଲେକ୍ଟ ବି ହେଇଛନ୍ତି ସେମାନଙ୍କ ପାଇଁ ବି କୋଶ୍ଚିନ୍ ରହିବ, ପ୍ଲସ୍ ଯେଉଁମାନେ ସିଲେକ୍ଟ ବି ହେଇନାହାନ୍ତି ସେମାନଙ୍କ ପାଇଁ ମୋର କୋଶ୍ଚିନ୍ ରହିବ। ବୋଥ୍ ସିଲେକ୍ଟେଡ୍, ନନ୍ ସିଲେକ୍ଟେଡ୍ ପାଇଁଙ୍କ ପାଇଁ କୋଶ୍ଚିନ୍ ରହିବ। ତାର ସିବିଟି ମାର୍କ ଆପଣ ଜାଣିଛନ୍ତି? ଆପଣ ସିନା ରିଭାଇଜ ଆନ୍ସର କିକୁ ବେସ୍ କରିକି ଆପଣଙ୍କ ମାର୍କ କହୁଛନ୍ତି, କିନ୍ତୁ ପର୍ଟିକୁଲାର ଆପଣଙ୍କର ସେତିକି ମାର୍କ ବୋଲି ଅଛି ବୋଲି ଆପଣ ମୋତେ ପ୍ରୁଫ୍ ଦେଇପାରିବେ କି? ପ୍ରୁଫ୍ ଦେଇପାରିବେନି। ତ ଆମର ଏ ଲଢ଼େଇ ନୁହେଁ ଯେ ନନ୍ ସିଲେକ୍ଟେଡ୍ ସିଲେକ୍ଟେଡ୍ ପାଇଁ। ଆମର ଏ ଲଢ଼େଇ ଯେ ଯେବେ ବି ଏହା ପରେ ଯଦି କୌଣସି ରିକ୍ରୁଟମେଣ୍ଟ ଆସୁଛି ଜୁନିୟର ଟିଚର ସ୍କିମାଟିକକୁ ନେଇ ହଉ କିମ୍ବା ଜୁନିୟର ଟିଚର ଯଦି ସେତେବେଳେ ରେଗୁଲାର ଯଦି ହେଇଯାଇଥିବ, ଜୁନିୟର ଟିଚର ରେଗୁଲାର ପାଇଁ ହଉ, ଆମେ ପର୍ଟିକୁଲାରଲି ସେଇ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ବି ଏକ୍ଜାମିନେସନ୍ we ହେଇଛି, ସିବିଟି ଏକ୍ଜାମ୍ କେହି ବି ଜାଣିନାହାନ୍ତି। ଆଫ୍ଟର ନର୍ମାଲ ନା ଆପଣ ର ମାର୍କ ଜାଣିଛନ୍ତି, ନା ଆପଣ ନର୍ମାଲାଇଜେସନ୍ ମାର୍କ ଜାଣିଛନ୍ତି, ନା ଆପଣ କ'ଣ କରିପାରିବେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବି ଆପଣ ଜାଣିନାହାନ୍ତି। ବିନା ମାର୍କ ଚେକିଂରେ ଆମେ କଦାପି ବି କହିପାରିବା ନାହିଁ। ମୁଁ ବି କହୁନାହିଁ କି ଓଆରଭି ଆକ୍ଟର ଭାୟୋଲେସନ୍ ହେଇଛି ବୋଲି କି ହେଇନି ବୋଲି। ମୁଁ ଦୁଇଟା ପଟରେ ଅଛି। କାହିଁକି ନା ଯେହେତୁ ଆମ ପାଖରେ ମାର୍କ ନାହିଁ, ଆମେ ପର୍ଟିକୁଲାରଲି କହିପାରିବା ନାହିଁ ଓଆରଭି ଆକ୍ଟର ଭାୟୋଲେସନ୍ ହେଇଛି ନା ହେଇନି। କିନ୍ତୁ ଏପର୍ଯ୍ୟନ୍ତ ବି ଓସେପା ତରଫରୁ କୌଣସି ପ୍ରକାର କ୍ଲାରିଫିକେସନ୍ ମିଳିପାରିଲା ନାହିଁ, ଯେଉଁଥିପାଇଁ କି ଆମକୁ ଉଚ୍ଚ ନ୍ୟାୟାଳୟ ଯିବାକୁ ବାଧ୍ୟ କରାଗଲା। ଓକେ, ଯଦି ମୁଁ ପର୍ଟିକୁଲାରଲି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି କଥା ନେବି, ଓକେ, ମୁଁ ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ପାଇଁ, ମୁଁ ଡିଷ୍ଟ୍ରିକ୍ଟର ନାଁ ନେବିନି, ସପୋଜ ଭ୍ୟାକେନ୍ସି ନେବି କେତେଟି? 50ଟି, ସରି, ଧର ମୁଁ 51ଟି ଭ୍ୟାକେନ୍ସି ପାଇଁ ନେଉଛି। ଓକେ, ତ ତା ଦେହରେ ତୁମର ଅନରିଜର୍ଭଡ ଯୋଉଟା କି 34 ବନିବ। ଯଦି 33% ଆମେ ଦେଖିବା, ଅନରିଜର୍ଭଡ ଓମେନଙ୍କ ପାଇଁ ଆମର 17ଟି ପୋଷ୍ଟ ବନିବ। ଯଦି 17ଟି ପୋଷ୍ଟ ବନୁଛି, ତାହେଲେ ଏଇ ଯୋଉ ଅନରିଜର୍ଭଡ ପୋଷ୍ଟ ଯୋଉ 34 ଅଛି, ଭଲସେ ବୁଝିବାକୁ ଚେଷ୍ଟା କର। ଆମେ ଅନରିଜର୍ଭଡ ଏବେ ବର୍ତ୍ତମାନ 34 କଥା କଥା ହଉଛନ୍ତି। 34ରେ ତୁମର ଅଛନ୍ତି ମେଲ୍ ଅଛନ୍ତି 16, ଫିମେଲ୍ ଅଛନ୍ତି ତୁମର କେତେ? 18। ଅନରିଜର୍ଭ ଓମେନ୍ ତୁମର 17 ଜଣ ଅଛନ୍ତି। ଯଦି ଅନରିଜର୍ଭ ଯଦି ଲାଗୁ ହେଲା, ରିଜର୍ଭେସନ କେମିତି ତୁମକୁ ମିଳିପାରିବ ରେ? ଯଦି ତୁମର ଅନରିଜର୍ଭଡ ଓମେନ୍ ଯଦି ଲାଗୁ ହେଇପାରିଲା, that 17ଟି vacancy secured for that position of that particular district, then how can we calculate the total in not the reservation way? Okay, ତ ନିଶ୍ଚିନ୍ତ ଭାବେ କହିବି କି ଓଆରଭି ଆକ୍ଟର ଭାୟୋଲେସନ ହେଇଛି। ଯଦି ବି ନ ହେଇଥିବ, କିଛି ପିଲାଙ୍କ ମନରେ ବର୍ତ୍ତମାନ ବି କୋଶ୍ଚିନ୍ ଅଛି, ସେମାନେ କୋଶ୍ଚିନ୍ ବି ମଧ୍ୟ କରନ୍ତି, ଯଦି ନ ହେଇଥିବ ଓସେପା ପ୍ରୁଫ୍ ଦେଇଦେଲେ ପ୍ରୋବ୍ଲେମ କ'ଣ ଅଛି? ଅବଭିୟସଲି ଓସେପା ପ୍ରୁଫ୍ ଦେଇଦେଉ that ORV actor କୌଣସି ଭାୟୋଲେସନ ହେଇନି। ଆମେ ଦର୍ଶେଇବା କି ଓଆରଭି ଆକ୍ଟର ଭାୟୋଲେସନ ହେଇଛି, ଯାହାଫଳରେ କି ଏ ଜିନିଷଟା କ୍ଲିୟର ହେଇଯିବ। ପ୍ଲସ୍ ତା ସହିତ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ତା ଦେହରେ ଆଉ କାହାର ବି କୌଣସି ପ୍ରୋବ୍ଲେମ୍ ବା ଇସ୍ୟୁ ତାଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ତ ଗୋଟେ ଜିନିଷ ମନେ ରଖ ସବୁବେଳେ, ଓସେପା ଭୁଲ କରିଛି ନହେଲେ SEBC ଯେଉଁ ରହିଛି କାଟାଗୋରୀ, ଓକେ, SEBC ଯେଉଁ କାଟାଗୋରୀ ରହିଛି, SEBC women କଥା ଯଦି ଆମେ ଦେଖିବା, ଯେଉଁମାନେ SEBCରେ ପାଇବା ପିଲା କିମ୍ବା SEBC ଓମେନ୍ରେ ପାଇବା ପିଲା, ସେମାନେ ଅନରିଜର୍ଭ କାଟାଗୋରୀରେ ସିଲେକ୍ସନ୍ କେମିତି ହେଇପାରିଲେ? ପ୍ରଥମ ଜିନିଷ, ପ୍ରୁଫ୍ ତ ଆମେ ଭିଡ଼ିଓରେ କମ୍ପ୍ଲିଟଲି ଦେବାଟା ଠିକ୍ ନୁହେଁ, ଯେହେତୁ ଆମେ ଫାଇଲ୍ କରିବାକୁ ଯାଉଛୁ। ତ ତାପରେ 34ରୁ ଯଦି ଅଲରେଡ଼ି ଟୋଟାଲ ଆମର ଅନରିଜର୍ଭ କେତେ ରହୁଛି? 34 ରହୁଛି। 34ରୁ ଯଦି ଅଲରେଡ଼ି 18 ଆସିଗଲେ, ଓକେ, 18 ଆସିଗଲେ ମାନେ 17 ଏକ୍ସିଡ୍ କରିଗଲେ, ରେଷ୍ଟ ଓମେନ୍ ରିଜର୍ଭେସନ୍ କ'ଣ ପାଇଁ ରହିବ? ଓମେନ୍ ରିଜର୍ଭେସନ୍ ରହିବନି। ଯଦି 18ଟା ଆସିଗଲେ, ଦେନ୍ ଓମେନ୍ ରିଜର୍ଭେସନ୍ କଦାପି ବି ରହିବନି। ଓକେ, ତାପରେ ବାକି ରହିଲା ଯେଉଁ special BEd holder for OTET paper 2 qualify କଲା ପରେ JTS ପାଇଁ ଏଲିଜିବଲ୍ ହେଇପାରିବେ। ଯେଉଁମାନେ କହୁଛନ୍ତି କି ଗ୍ୟାଜେଟ୍ରେ ମନା କରାହେଇଛି ଯେ ସ୍ପେଶାଲ ବିଇଡି କରିଥିବା ପିଲା ସେମାନେ ଇଲିଜିବୁଲ୍ ନୁହେଁ ବୋଲି ଅଲରେଡ଼ି ଗ୍ୟାଜେଟ୍ରେ ମେନସନ୍ କରିଦିଆହେଇଛି, ସେଇ ପର୍ଟିକୁଲାର ପିଲାଙ୍କ ପାଇଁ ମୁଁ ଗୋଟେ ପ୍ରୁଫ୍ ଲାଷ୍ଟକୁ ଦେଖେଇବି, ଯେଉଁଟା ପୁରା କମ୍ପ୍ଲିଟଲି ଭିଡ଼ିଓ ୱାଚ୍ କଲେ ତୁମେ ମାନେ ବେଟର ଜାଣିପାରିବ that ମୁଁ ଭୁଲ କହୁଛି କି ଠିକ୍ କହୁଛି, ଓସେପା ଭୁଲ କରିଛି କି ଠିକ୍ କରିଛି। ତାର ଗୋଟେ ଭୁଲ ନିଶ୍ଚିତ ଭାବେ ଧରା ବର୍ତ୍ତମାନ ପଡ଼ିଯାଇଛି। ଓକେ, 2000 ସେଇଟା ଯଦି ଏଇ ଭିଡ଼ିଓରେ ଅଧିକ ଟାଇମ୍ ହେଇଯାଉଛି, ତାହେଲେ ମୁଁ ଆଉ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ତୁମମାନଙ୍କର ଡାଉଟ୍ ସେଇ ରିଗାର୍ଡ଼ିଂ କ୍ଲିୟର ହେଇଯିବ ଦ୍ୟାଟ୍ ଓସେପା ଏଥିରେ ଭୁଲ କରିଛି କି ନାହିଁ। ତମେ ଭଲସେ ଦେଖିଲା ପରେ କହିବ। ଓକେ, ମୁଁ କୌଣସି ବିନା ପ୍ରୁଫ୍ରେ, ତୁମେ ଜାଣିଛ, ଏ ଚ୍ୟାନେଲରେ କୌଣସି ଦରଖଣ୍ଡିଆ ଖଣ୍ଡିଆ ଭିଡ଼ିଓ ପୋଷ୍ଟ ହୁଏନି। ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ପୋଷ୍ଟ ହୁଏ, ଯେତେବେଳେ କି ଗୋଟେ ପିଲା ଆଉ ଗୋଟେ ଭିଡ଼ିଓକୁ ଦେଖିବାକୁ ଯିବ ନାହିଁ, ସେ ଏଇ ଭିଡ଼ିଓରେ ହିଁ ସବୁ ଡାଉଟ୍ ତାର କ୍ଲିୟର ହେଇପାରିବ। 2015 ପୂର୍ବରୁ ଯଦି ଦେଖିବା, ସ୍ପେଶାଲ ବିଇଡି ୱାନ୍ ଇୟରର ଥିଲା। ଆଜ୍ ପର୍ NCTE guideline ଅନୁସାରେ 2 ଇୟର କୋର୍ସ କରାଗଲା। ଫାଷ୍ଟ ଆଲାଉଡ୍ ଥିଲା ସବୁ। ଯଦି ଦେଖିବ, ଫାଷ୍ଟ ଆଲାଉଡ୍ ଥିଲା, ସେଟା ବି ମୁଁ ମଧ୍ୟ ପ୍ରୁଫ୍ ଦେବି, ୱିଦାଉଟ୍ ପ୍ରୁଫ୍ରେ ଦେବି, କିଛି ବି କହିବିନି। ଫାଷ୍ଟ ଆଲାଉଡ୍ ଥିଲା, ଦେନ୍ ରିଜେକ୍ଟେଡ୍ କରିଦିଆଗଲା ଯେ ଆପଣ ଇଲିଜିବୁଲ୍ ନୁହେଁ ବୋଲି। ଆଫ୍ଟର ଡିସ୍କସନ୍, ଯେତେବେଳେ ଡିସ୍କସନ୍ ହେଲା ଆମର ଯେଉଁ ବି ସ୍ପେଶାଲ ଏଜୁକେସନ୍ କରିଥିବା ପିଲାମାନଙ୍କ ସହିତ, ଓସେପାର କିଛି କର୍ମଚାରୀ ବୃନ୍ଦଙ୍କ ସହିତ ଯେତେବେଳେ ଡିସ୍କସନ୍ ହେଲା, ସେମାନେ କ୍ଲିୟର କଟ୍ କହିଦେଲେ ଯେ ଆମେ ଓଡ଼ିଶା ଗ୍ୟାଜେଟ୍ ବା ଯେଉଁଟାକୁ ଆମେ କହୁଛେ କ୍ଲିୟର କଟ୍ ରିଜଲ୍ୟୁସନ୍, ରିଜଲ୍ୟୁସନକୁ ଫଲୋ କରିକି ଆମେ ଯାହା ବି କରିଛୁ, ରିଜଲ୍ୟୁସନକୁ ଫଲୋ କରିକି କରିଛୁ, ଗଭର୍ଣ୍ଣମେଣ୍ଟର ଲେଟରକୁ ଫଲୋ କରିକି କରିଛୁ। ବଟ୍ ଫାଷ୍ଟ କେମିତି ତାହା ଆଲାଉଡ୍ ଥିଲା, ସେଇଟା ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଆଣ୍ଡ ଆଉ କିଛି ବିସ୍ତୃତ ଆଲୋଚନା କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଆମେ ନ୍ୟାୟିକ ପ୍ରକ୍ରିୟାରେ ଆମେ ସାମିଲ ହେବାକୁ ଯାଉଛୁ। ଯେଉଁମାନେ ଆମକୁ ସପୋର୍ଟ କରିବେ ରିଗାର୍ଡ଼ିଂ କେଉଁ କେଉଁ ମ୍ୟାଟର, ମୁଁ ପର୍ଟିକୁଲାରଲି ପ୍ରୁଫ୍ ଦେଇସାରିଲା ପରେ ଯେଉଁ ପିଲାମାନେ କହୁଛନ୍ତି କି ପ୍ରଥମରୁ ମନା କରାହେଇଥିଲା, ଯେଉଁ ଆମର ସ୍ପେଶାଲ ବିଇଡି କରିଛନ୍ତି ଯେଉଁ ପିଲାମାନେ, ସେମାନେ ଏଲାଉଡ୍ ନୁହଁ ବୋଲି। ଓକେ, ତ ତାରି ଉପରେ ଟିକେ ଆମେ ଡିଟେଲରେ ଆଲୋଚନା କରିବା। କମ୍ପ୍ଲିଟ୍ ଇନଫର୍ମେସନ୍ ତ ଏଇ ଭିଡ଼ିଓରେ ଦେଇ ହେବନି, କାହିଁକିନା ବହୁତ ଲେଙ୍ଗଦି ହେଇଯିବ। ଓକେ, ଆଉ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବେ କହିବି କି ବର୍ତ୍ତମାନ ବହୁତ ପିଲା ସକାଳୁ ମଧ୍ୟ ଟେଲିଗ୍ରାମରେ ମେସେଜ କରିଛନ୍ତି ଦ୍ୟାଟ୍ ଆମର ସାର୍ କହୁଛନ୍ତି କି କାଉନସେଲିଂ ରିଗାର୍ଡ଼ିଂ ଗୋଟେ ନୋଟିସ୍ ଦିଆହେଇଛି, ଯେଉଁଟାକି ଅଲଗା କିଛି ୟୁଟ୍ୟୁବର ବି ମାନେ ବି ଆପଣଙ୍କୁ କହୁଥିବେ, ଆପଣଙ୍କ ବୁଝିବାରେ I think problem face କରୁଛନ୍ତି ଆପଣ, ସେଥିପାଇଁ ଆପଣ ମୋତେ ଟେକ୍ସଟ କରିଛନ୍ତି that sir, ଏଇ ଏଇ ସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ତା କାଉନସେଲିଂ ରିଗାର୍ଡ଼ିଂ ନୋଟିସ୍ ଆସିଛି କି ନା ଆସିନି? ଆରେ ହଁ, ଶୁଣ, କାଉନସେଲିଂ ରିଗାର୍ଡ଼ିଂ ନୋଟିସ୍ କ'ଣ ହେଟା? ସେଟା କ୍ଲଷ୍ଟର ୱାଇଜ୍ ନୋଟିସ୍ ଆସିଛି। ତୁମର କାହା ପାଖକୁ ଆସିଛି? ସବୁ Additional District Officer, Block Education Officer। ତୁମର 29 ଜୁଲାଇର ସେଟା ନୋଟିସ୍। ତୁମେମାନେ ଅଲରେଡ଼ି ଭିଡ଼ିଓ ତା ରିଗାର୍ଡ଼ିଂ ମଧ୍ୟ ଦେଖି ବି ସାରିଥିବ। ସବଜେକ୍ଟ ରହିଛି counselling of teacher CRCC level। CRCC level କ'ଣ ପ୍ରଥମେ ଜାଣିନେବା। ତୁମର ଟିଚର ଯେତେବେଳେ ତୁମେ ହେଇଯାଉଛ, ତାପରେ ଗୋଟେ ଏକ୍ଜାମ ଦେଇକି CRCC ଲେଭେଲକୁ ଯାଇପାରିବ, ଯୋଉଟାକି ହେଲା ତା ଉପର ଷ୍ଟେଜ୍। ଓକେ, ତାର କାଉନସେଲିଂ ହବରେ ନାଇଁ କି ତୁମର ଜୁନିୟର ଟିଚର ସ୍କିମାଟିକ୍ର କାଉନସେଲିଂ ରିଗାର୍ଡ଼ିଂ ନୋଟିସ୍ ଆସିବ, ସେମିତି କିଛି ନାହିଁ। ଓକେ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ନୋଟିସ୍ ଆସିନି। ମୁଁ ନିଶ୍ଚିତ ଭାବେ ଆସିଲେ ସର୍ବପ୍ରଥମେ ତୁମମାନଙ୍କୁ ଅପଡେଟ୍ ଦେଇଦେବି। ଆଉ ଗୋଟେ ରିଗାର୍ଡ଼ିଂ ତୁମର ଯେଉଁ OTET exam ରହିଛି, ଓକେ, ଓଟିଇଟି ତ ଆମର କ୍ଲାସେସ୍ ଚାଲିଛି, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇପାରିବେ। ଆପଣଙ୍କୁ କେଉଁ ଚ୍ୟାନେଲ୍ ଭଳିଆ ଟଙ୍କାଟେ, 10 ଟଙ୍କା, 99 ଟଙ୍କା, 399 ଟଙ୍କା ଦେବାକୁ ପଡ଼ିବ ନାହିଁ। ଓଟିଇଟି ଯେଉଁ ପୂର୍ବ ଏକ୍ଜାମ୍ ସିଡ୍ୟୁଲ୍ କରାଯାଇଥିଲା, 9 ତାରିଖ ସିଡ୍ୟୁଲ୍ କରାଯାଇଥିଲା, ଯେଉଁଟାକି ତୁମର ଶୁକ୍ରବାର ଥିଲା। ତୁମର ବିଗତ ଯଦି ଇତିହାସ ଆମେ ଦେଖିବା, କୌଣସି ଓଟିଇଟି ପରୀକ୍ଷା ଶୁକ୍ରବାର ହେଇନାହିଁ, ସବୁବେଳେ ଛୁଟି ବାରରେ ହିଁ ହେଇଛି। କାହିଁକିନା ଏଥିରେ ଇନ୍ ସର୍ଭିସ୍ ଟିଚର ବି ଏକ୍ଜାମ୍ ଦିଅନ୍ତି, ପ୍ଲସ୍ ଯେଉଁମାନେ ଫ୍ରେସର ଅଛନ୍ତି ସେମାନେ ବି ମଧ୍ୟ ଏକ୍ଜାମ୍ ଦିଅନ୍ତି। ଦୁଇଟା ଓଟିଇଟି ଅଛି, ମୁଁ ତୁମକୁ ପୂର୍ବରୁ ବି ମଧ୍ୟ ଭିଡ଼ିଓରେ କହିସାରିଛି। That is regarding ଗୋଟେ ହେଲା ଏଫ୍ ଓଟିଇଟି, ମାନେ ଫ୍ରେସର ଓଟିଇଟି, ଆଉ ଗୋଟେ ହେଉଛି S OTET, special OTET, Odisha Teacher Eligibility Test। ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି ସେମାନେ, ଯେଉଁମାନେ 2016ରୁ ଯେତେ ବର୍ତ୍ତମାନ ଆମର କ'ଣ ହେଇଛି ସମଗ୍ର ଶିକ୍ଷା, ସେତେବେଳେ ତୁମର ବି ସେଇ SS ଥିଲା। କ'ଣ ଥିଲା ତୁମମାନେ ଜାଣିଥିବ, ସେଇଟା ମୁଁ ଆଉ ଅଧିକ ଆଲୋଚନା ସେଥିରେ କରିବାକୁ ଚାହୁଁନି। ତମର 9 ଥିଲା ଶୁକ୍ରବାର, ଯୋଉଟାକି ବିଇଓ ମାନେ ଛୁଟି ଦେଲେନି, ଯାହାଫଳରେ କି ଆଲୋଚନା କଳ୍ପନା ଜଳ୍ପନା ପରେ ଫାଇନାଲି ସେଇଟା 17 ତାରିଖକୁ ଘୁଞ୍ଚାଗଲା। ଆଉ 17 ତାରିଖ ଯଦି ଦେଖିବା, ସେଟା ବି ମଧ୍ୟ ତୁମର ସଟରଡେ ପଡ଼ୁଛି, ଯୋଉଟାକି ତୁମର ଏଫ୍ଏମ୍ ୟୁନିଭର୍ସିଟିରେ ସିନା ଏକ୍ଜାମ୍ ନଥିବ, କିନ୍ତୁ ଇନ୍ ସର୍ଭିସରେ ଯେଉଁମାନେ ଯେଉଁ ଟିଚର ମାନେ ଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଇସ୍ୟୁ କ୍ରିଏଟ୍ ହେବ। ବର୍ତ୍ତମାନ ବିଇଓ ଡିଓଙ୍କ ପାଖରେ ଚିଠି ପଡ଼ିଲାଣି, ସେମାନେ ତାଙ୍କର ଆପ୍ଲିକେସନ ଦେଲେଣି ରିଗାର୍ଡିଂ ତାଙ୍କର ଏକ୍ଜାମ୍ ଅଛି ବୋଲି। ତ 2016 ପୂର୍ବରୁ ଯେଉଁମାନେ ଜଏନ୍ କରିଥିଲେ, ସେମାନଙ୍କ ରେଗୁଲାଇଜେସନ ପାଇଁ ଓଟିଇଟି କମ୍ପଲସରି ମ୍ୟାଣ୍ଡେଟୋରୀ କରିଦେଲା। ଓକେ, ତ 18ରେ କରିଥିଲେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ତୁମର 18 କେଉଁ ବାର ପଡ଼ୁଥିଲା ନା ସଣ୍ଡେ ପଡ଼ୁଥିଲା। 18 ତୁମର ଯଦି କରିଥାନ୍ତା, ତୁମର କୌଣସି ପ୍ରକାର ପ୍ରୋବ୍ଲେମ୍ ବା ଇସ୍ୟୁ କ୍ରିଏଟ୍ ହେଇନଥାନ୍ତା। ତ ଏ ପାଇଁ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ଯଦି ନିଶ୍ଚିତ ଭାବେ ଏହା ଉପରେ କୌଣସି ନୋଟିସ୍ ଆସୁଛି, ମୁଁ ନିଶ୍ଚିତ ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ଅପଡେଟ୍ ଏହାର ଦେବି। ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ଏହା ପରେ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ କେସ୍ ରିଗାର୍ଡ଼ିଂ ଆମେ କଥା ହେବା ଯେ ଆମେ କ'ଣ ପାଇଁ କେସ୍ କରୁଛେ, କେଉଁ କେଉଁ ମ୍ୟାଟରରେ କରୁଛେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ରୂପେ ଆପଣ ଜଏନ୍ କରିକି ଆମକୁ ଟିକେ ଫାଇନାନ୍ସିଆଲି ସପୋର୍ଟ କରିପାରିବେ, କାହିଁକି ନା ଏଇଟା ଆମର ସିଲେକ୍ଟେଡ୍ ନନ୍ ସିଲେକ୍ଟେଡ୍ ପାଇଁ ଏ କେସ୍ ନୁହେଁ। ଏ କେସ୍ ହେଉଛି ସମ୍ପୂର୍ଣ୍ଣ ଆପଣଙ୍କ ଯେତିକି ପଦବୀ ବାହାରିଛି, ଆଟ୍ ଏ ଟାଇମ୍ ସେତିକି ପଦବୀ ଫିଲ୍ଅପ୍ ହେବା ଦରକାର। ବାକି ସେକେଣ୍ଡ ଫେଜ୍ ଆସୁ, ଥାର୍ଡ ଫେଜ୍ ଆସୁ, that does not matter, ଆମକୁ ଫରକ ପଡ଼େନି। କାହିଁକି ନା ଆମେ ଜାଣିଛୁ, 2016 ପରେ 2023ରେ ନୋଟିଫିକେସନ୍ ଆସିଲା, ପାଖାପାଖି 7 ବର୍ଷ। ଯଦି 2023ରେ କମ୍ପ୍ଲିଟ୍ ହେଇପାରିଲାନି, 2024 ଯଦି ଦେଖିବା 8 ବର୍ଷ। ଦୀର୍ଘ 8 ବର୍ଷ ପରେ ମଧ୍ୟ ରିକ୍ରୁଟମେଣ୍ଟ ଯେଉଁ ଆସିଲା, ସେଟା ବି କମ୍ପ୍ଲିଟଲି ହେଇପାରିଲା ନାହିଁ ବା ବର୍ତ୍ତମାନ ସୁଦ୍ଧା ପିଲାମାନେ ଜଏନିଂ କରିପାରିଲେ ନାହିଁ। ଆପଣ ପର୍ଟିକୁଲାର ନିଜର ସିବିଟି ଯେଉଁ ବି ମାର୍କସ୍ ରହିଛି, ସେ କମ୍ପ୍ୟୁଟର ବେସ୍ଡ ଟେଷ୍ଟର ମାର୍କ ର ସ୍କୋର ବି ଜାଣିପାରିଲେ ନାହିଁ, କିମ୍ବା ତା ସହିତ ଆପଣଙ୍କର କ'ଣ ଜାଣିପାରିଲେ ନାହିଁ, ନର୍ମାଲାଇଜେସନ୍ ମାର୍କ ବି ଜାଣିପାରିଲେନି, ଯଦିଓ ସେଟା ଏଡସିଲ୍ ଦେଇସାରିଛି। ଓକେ, ତ ନିଶ୍ଚିତ ଭାବେ କହିବି କି ପର୍ଟିକୁଲାର ସେଇ ଭିଡ଼ିଓରେ ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେବି ରିଗାର୍ଡ଼ିଂ ତୁମର ରେଗୁଲାର ହଉ କିମ୍ବା ସବୁ ଜିନିଷ ମୁଁ କ୍ଲିୟର କରିଦେବି। ତା ପାଇଁ ପର୍ଟିକୁଲାର ଗୋଟେ ଭିଡ଼ିଓ ଆସୁଛି ଆଉ ସେଇଟା ପ୍ରିମିୟର ହେଇକି ରହିବ। ମୋଷ୍ଟଲି ତୁମର 5ଟା 4:30 ଭିତରେ ସେଇଟା ଅପଲୋଡ଼ ହେବ। ଆଶା କରିବି ସମସ୍ତେ ସେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିବେ। ଆଣ୍ଡ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିବ ମୋର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.